ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ଟିକେ ବସିଲା ବସିଲା ଲାଗୁଛି, ତ ଆପଣମାନେ ଆକୁ ଇଗ୍ନୋର କରିବେ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ, ମୁଁ ଏବେ ସକାଳୁ ସକାଳୁ ଆସିଗଲିଣି ଠାକୁର ପୂଜା କରିବା ପାଇଁ। ଏବେ ତ 4:30ରେ ହିଁ ଦିନ ହେଇଯାଉଛି। ଏବେ ତ 4:30 ପାଖାପାଖି ହେଲା ବେଳକୁ ଦିନ ହେଇଯାଉଛି। ଦେଖନ୍ତୁ, ଜହ୍ନ ମାମୁଁ ଆମର ଦେଖାଉଛି। ଦେଖନ୍ତୁ ଜହ୍ନ ମାମୁଁ। ତ ଚାଲନ୍ତୁ ଯିବା, ଠାକୁର ପୂଜା କରିବା।
ଠାକୁର ପୂଜା ସାରି ମୁଁ ଏବେ ପଳେଇ ଆସିଲି ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେବାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ କଲରା ଭଜା ସରିଲାଣି। ତାପରେ ଡାଲମା ବସେଇ ଦେଇଛି। ମୁଗ ଜାଇ, ଆଳୁ, ବାଇଗଣ ପଡ଼ି ଡାଲମା ହେବ। ମସଲା ଦେଇ ସନ୍ତୁଳା କରୁଛି। ତାପରେ ଖଡ଼ା କାଟିକି ରଖିଛି, ସନ୍ତୁଳା କରିବି, ଖଡ଼ା ସନ୍ତୁଳା। ଦେଖୁଛନ୍ତି।
ଦେହ ଯେହେତୁ ଭଲ ନାହିଁ, ତ ସାମଲା ବି ଆଜି ମନ୍ଦିର ଯାଉଛନ୍ତି। ମୁଁ ଯାଇପାରିଲିନି ମନ୍ଦିର, ସାମଲା ବି ଏକା ଯାଉଛନ୍ତି। ଦେଖନ୍ତୁ, ମୋ ଦେହଟା ଜମା ବି ଭଲ ଲାଗୁନି, ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, ତ ମୁଁ ଯାଇପାରିବିନି। ସେଥିଲାଗି ସାମଲା ବି ଏକା ଯାଉଛନ୍ତି। ତ ଦେଖନ୍ତୁ, ଏବେ ବାପାଙ୍କୁ ଜଳଖିଆ ଦେଇଦେଇଛି ଖାଇବା ପାଇଁ। ବାପା ଏବେ ଜଳଖିଆ ଖାଉଛନ୍ତି। ତ କାଲି ରାତିରେ ଆଉ ଏଡ଼ିଟ୍ କରି ଭିଡ଼ିଓ ପୋଷ୍ଟ କରିପାରିନଥିଲି ମୋ ଦେହ ଖରାପ ପାଇଁ। ତ ଏବେ ଭିଡ଼ିଓଟିକୁ ପୋଷ୍ଟ କରୁଛି। ସାମଲା ବି ମନ୍ଦିରରୁ ଆସି ପାଦୁକା ପାଇଁ ରଖିଥିଲେ, ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଦେଖନ୍ତୁ, ଭାତ, ଡାଲମା, କଦଳୀ ସନ୍ତୁଳା, ତାପରେ ଭଜା, କଲରା ଭଜା, ଖଡ଼ା ସନ୍ତୁଳା ଖାଇବାକୁ ଦେଇଦେଇ ମୁଁ ଏବେ ଶୋଇଛି। ଶୋଇଛି ତ ଶୋଇଛି, ଏକାଥରେ ସନ୍ଧ୍ୟା। ଦେଖନ୍ତୁ, ମୋ ପୁଅ ଆସିକି ମୋତେ ଘଷି ଦେଉଛି।
5, ମନ 1 6, 1 7, ତାପରେ।
କାଲି ଯେହେତୁ ଓଷା ଅଛି, ତ ଦେଇ ମୋତେ ବାଧ୍ୟ କଲାଣି ମୁଢ଼ି କ୍ଷୀର ଦେବାରୁ ମୁଁ ଏଠି ଖାଉଛି। ଦେଖନ୍ତୁ, ବେଡ଼୍ ଉପରେ ବସିକି।
ଖାଉଛନ୍ତି ମୁଢ଼ି କ୍ଷୀର।